Hello friends, Surya GK World YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ବିଶ୍ଵକର୍ମା ପୂଜା ଉପଲକ୍ଷେ ବିଶ୍ୱକର୍ମାଙ୍କ ବିଷୟରେ କିଛି ଜିକେ ଆଲୋଚନା କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1, ବିଶ୍ୱକର୍ମା କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦେବଶିଳ୍ପୀ ହେଉଛନ୍ତି ବିଶ୍ୱକର୍ମା। ସାଙ୍ଗମାନେ, ଶିଳ୍ପ ଏବଂ ଶିଳ୍ପୀଙ୍କ କୁଳଦେବତା ହେଉଛନ୍ତି ବିଶ୍ୱକର୍ମା। ତେବେ କ୍ୱେଶ୍ଚିନ୍ ନମ୍ବର 2, ବିଶ୍ୱକର୍ମାଙ୍କ ପିତାଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଷ୍ଟମ ବସୁଦେବତା ପ୍ରଭାସ। କ୍ୱେଶ୍ଚିନ୍ ନମ୍ବର 3, ବିଶ୍ୱକର୍ମାଙ୍କ ମାତାଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଯୋଗସିଦ୍ଧା। ସାଙ୍ଗମାନେ, ଯୋଗସିଦ୍ଧା ହେଉଛନ୍ତି ବିଶ୍ୱକର୍ମାଙ୍କ ମାତା। ତେବେ କ୍ୱେଶ୍ଚିନ୍ ନମ୍ବର 4, କାହା ନିର୍ଦ୍ଦେଶରେ ବିଶ୍ୱକର୍ମା ସମଗ୍ର ସୃଷ୍ଟି ରଚନା କରିଥିଲେ? କାହା ନିର୍ଦ୍ଦେଶରେ ବିଶ୍ୱକର୍ମା ସମଗ୍ର ସୃଷ୍ଟି ରଚନା କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବ୍ରହ୍ମାଙ୍କ ନିର୍ଦ୍ଦେଶରେ ବିଶ୍ୱକର୍ମା ସମଗ୍ର ସୃଷ୍ଟି ରଚନା କରିଥିଲେ। ତେବେ କ୍ୱେଶ୍ଚିନ୍ ନମ୍ବର 5, ବିଶ୍ଵକର୍ମା ପୂଜା କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତି ଦିନ ବିଶ୍ଵକର୍ମା ପୂଜା ପାଳନ କରାଯାଏ। ତେବେ କ୍ୱେଶ୍ଚିନ୍ ନମ୍ବର 6, ବିଶ୍ୱକର୍ମାଙ୍କ ପୁଅ ଓ ଝିଅଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବିଶ୍ୱକର୍ମାଙ୍କର ପୁଅଙ୍କ ନାମ ନଳ ଏବଂ ଝିଅଙ୍କ ନାମ ସଂଜ୍ଞା। ତେବେ କ୍ୱେଶ୍ଚିନ୍ ନମ୍ବର 7, ବିଶ୍ୱକର୍ମାଙ୍କର କନ୍ୟା ସଂଜ୍ଞା କାହାକୁ ବିବାହ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସୂର୍ଯ୍ୟ ଦେବତାଙ୍କୁ ବିବାହ କରିଥିଲେ। ତେବେ କ୍ୱେଶ୍ଚିନ୍ ନମ୍ବର 8, ଶାସ୍ତ୍ରରେ ବିଶ୍ୱକର୍ମାଙ୍କର କେତୋଟି ଅବତାର ବର୍ଣ୍ଣନା କରାଯାଇଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପାଞ୍ଚୋଟି ଅବତାର ବର୍ଣ୍ଣନା କରାଯାଇଛି। ତେବେ ସାଙ୍ଗମାନେ, ସେହି ପାଞ୍ଚୋଟି ଅବତାରର ନାମ ହେଉଛି ବିରାଟ ବିଶ୍ୱକର୍ମା, ଭୃଗୁବଂଶୀ ବିଶ୍ୱକର୍ମା, ଅଗ୍ନିବଂଶୀ ବିଶ୍ୱକର୍ମା, ଶୋଧନା ବିଶ୍ୱକର୍ମା ଏବଂ ଧର୍ମବଂଶୀ ବିଶ୍ୱକର୍ମା। ତେବେ କ୍ୱେଶ୍ଚିନ୍ ନମ୍ବର 9, ସ୍କନ୍ଦ ପୁରାଣ ଅନୁସାରେ ବିଶ୍ୱକର୍ମାଙ୍କର କେତୋଟି ପୁଅ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପାଞ୍ଚୋଟି ପୁଅ। ସାଙ୍ଗମାନେ, ସେହି ପାଞ୍ଚୋଟି ପୁଅଙ୍କର ନାମ ହେଉଛି ମନୁ, ମୟ, ତ୍ୱଷ୍ଟା, ଶିଳ୍ପୀ ଏବଂ ଦେବଜ୍ଞ। ତେବେ ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ସାଙ୍ଗମାନେ, ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
It's the motherfucking D-O Double G.
Snoop Dogg.
Fucking D-O Double G.
Snoop Dogg.